ଗତ 14/11/2023 ମସିହାରେ ରାଜ୍ୟ ସରକାରଙ୍କର ଗୋଟିଏ କ୍ୟାବିନେଟ୍ ବସିଥିଲା ଏବଂ ସେ କ୍ୟାବିନେଟ୍ ବୈଠକରେ ବିଭିନ୍ନ ବିଭାଗର ବିଭିନ୍ନ ବିଷୟ ଆଲୋଚନା ମଧ୍ୟରେ ଗୋଟାଏ ସ୍ୱତନ୍ତ୍ର ଭାବରେ ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀମାନେ କିଣିପାରିବେ, ବନ୍ଧକ ଦେଇପାରିବେ, ଏ କଥା ଉପରେ ଗୋଟିଏ ମଧ୍ୟ କ୍ୟାବିନେଟରେ ନିଷ୍ପତ୍ତି ହେଇଥିଲା। ଏଠି ମୁଁ କହିବା ପାଇଁ ଚାହୁଁଛି ଯେ ଗତ ବିଧାନସଭାରେ ଯେତେବେଳେ ରାଜ୍ୟ ସରକାରର ବିଭିନ୍ନ ନିଷ୍ପତ୍ତିକୁ ଆଧାର କରି ଏବଂ ରାଜ୍ୟରେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିଛି, ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଏହାକୁ ଆଧାର କରି ଯେତେବେଳେ ବିରୋଧୀ ତରଫରୁ ଏକ ମୁଲତବୀ ପ୍ରସ୍ତାବ ଆସିଥିଲା, ତାକୁ ରାଜ୍ୟ ସରକାର ପଳାୟନପନ୍ଥୀ ସାଜି ଆଗ୍ରାହ୍ୟ କରିଦେଇଥିଲେ ଏବଂ ତତ୍କ୍ଷଣାତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହାଶୟ ଏକ ଇଂରାଜୀର ନୋଟ, ଏକ ପ୍ରେସ୍ ବିବୃତ୍ତିରେ କଥା ରଖିଥିଲେ ଏବଂ ସେ କଥାରେ ଯାହା ଜଣା ପଡ଼ୁଥିଲା, ସମ୍ପୂର୍ଣ୍ଣ ଭାବରେ ଭୀତଗ୍ରସ୍ତ ହୋଇକରି ସେ ତାଙ୍କର ବିବୃତ୍ତିରେ କହିଥିଲେ ଯେ ଓଡ଼ିଶାରେ ଯେଉଁ ବିରୋଧୀ ଦଳ ଅଛନ୍ତି, ସେମାନେ ହେଉଛନ୍ତି ଜନବିରୋଧୀ, ଅର୍ଥାତ୍ ବିରୋଧୀ ଦଳ ଜନବିରୋଧୀ। ଇଏ କଥା କହିବାର ତାତ୍ପର୍ଯ୍ୟ କ'ଣ ଥିଲା, ହଠାତ୍ ବିଧାନସଭାରେ ସମସ୍ତେ ଆଚମ୍ବିତ ହେଇଥିଲେ। ଏଣୁ ବିରୋଧୀର ମୁଖ୍ୟ ଭୂମିକା ଭାରତୀୟ ଜନତା ପାର୍ଟି ନିଭାଉଛି ଏବଂ ଏ ବିରୋଧୀ ଦଳରେ ବିଧାନସଭାରେ ବସାଇବା ପାଇଁ ଓଡ଼ିଶାର ଲୋକମାନେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଭୋଟ ଦେଇକରି ନିର୍ବାଚିତ କରିକିରି ବସେଇଛନ୍ତି। ଲୋକଙ୍କର ସମର୍ଥନ ଦ୍ୱାରା ଆଜି ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ବସିଛି। ଆଉ ତାଙ୍କୁ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଜନବିରୋଧୀ କହିଲେ, ଏହା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଓଡ଼ିଶାର ଜନସାଧାରଣଙ୍କୁ ଆଘାତ ଦେଇଥିଲା। ଏବଂ ଗତ 14 ତାରିଖରେ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ହେଲା, ସେ ନିଷ୍ପତ୍ତିରେ ଯେତେବେଳେ ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀମାନଙ୍କୁ ସର୍ତ୍ତମୂଳକ ଭାବରେ ଦିଆଯାଇପାରିବ, ଏ କଥା କିଭଳି ଭାବରେ ରାଜ୍ୟ ସରକାର ତାଙ୍କ କ୍ୟାବିନେଟରେ ଗତ 14 ତାରିଖ ନିଷ୍ପତ୍ତି ନେଲେ, ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ଏଥିରୁ ଯାହା ଜଣାପଡ଼ୁଛି ଯେ ବାସ୍ତବରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଘୋଷଣାରେ କହିଛନ୍ତି ଯେ ଆଦିବାସୀମାନଙ୍କ ପାଇଁ ଏ ସରକାର, ଏ ସରକାର ହେଉଛନ୍ତି ଆଦିବାସୀମାନଙ୍କର, ଆଦିବାସୀମାନଙ୍କର ଦ୍ୱାରା ଏବଂ ଆଦିବାସୀ ମାନଙ୍କ ପାଇଁ, ଏଇ ଯେଉଁ ବିଭିନ୍ନ ପ୍ରକାର ହୋର୍ଡିଂରେ ମାରିକିରି ଯେଭଳି ଭାବରେ ଆଜି ଗୋଟାଏ ପ୍ରହସନ ଚଲେଇଛନ୍ତି, ତାର ବାସ୍ତବ ପ୍ରମାଣିତ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କ୍ୟାବିନେଟରେ ବସିଲେ, ସମ୍ପୂର୍ଣ୍ଣ ଭାବରେ ଆଦିବାସୀଙ୍କୁ ଭୂମିହୀନ କରିବା ପାଇଁ ଏକ ଷଡ଼ଯନ୍ତ୍ର କରିକିରି ଏ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଜନ ବିରୋଧୀ ସହିତ ନିଜେ ଆଦିବାସୀ ବିରୋଧୀ ହିସାବରେ ଘୋଷଣା ମଧ୍ୟ କରିଛନ୍ତି କ୍ୟାବିନେଟ ନିଷ୍ପତ୍ତି ମାଧ୍ୟମରେ। ଏଣୁ ମୁଁ କହିବା ପାଇଁ ଏଠି ଚାହୁଁଛି ଯେ ଯେଉଁଠି ଆଦିବାସୀମାନଙ୍କର ଜମିକୁ ବିଭିନ୍ନ ସମୟରେ ଅଣ ଆଦିବାସୀମାନେ ଷଡ଼ଯନ୍ତ୍ର କରି ତାଙ୍କର ଜମିକୁ ହଡ଼ପ କରିବା, ତାଙ୍କର ଜମିକୁ ଆପଣଙ୍କର କିଣାବିକା କରିବା ଏବଂ ବନ୍ଧକ ରଖିବା କଥା ବହୁତ ଦିନ ଧରିକିରି ଏ କଥା ଚାଲିଥିବା ଫଳରେ ଆଦିବାସୀମାନଙ୍କର ଜମି ସମ୍ପୂର୍ଣ୍ଣ ଭାବରେ ଅଣ ଆଦିବାସୀମାନେ, ଦଲାଲମାନେ ନେଇଯାଉଥିଲେ। ଏବଂ ସେ ଦୃଷ୍ଟିକୋଣରୁ ଆପଣଙ୍କର ଏ ଆଇନ ଆଜି ନୁହଁ, ଆପଣଙ୍କର 1956 ମସିହାରେ ରେଜୁଲେସନ 2 ଏ ଆଇନ ସେଇଦିନଠାରୁ ପ୍ରଚଳନ ହେଇ ଆସୁଛି ଯେ ଆଦିବାସୀଙ୍କର ଜମିକୁ ଆପଣଙ୍କର ସୁରକ୍ଷିତ ରଖିବା ପାଇଁ, ତାଙ୍କ ଜମିକୁ ଅଣ ଆଦିବାସୀମାନଙ୍କୁ କିମ୍ବା ପୁଞ୍ଜିପତିମାନଙ୍କୁ ନ ଦେବା ପାଇଁ। ଏବଂ ପରବର୍ତ୍ତୀ ଯେତେବେଳେ ଗୋଟେ ସଂଶୋଧନ ଆସିଥିଲା 2002 ମସିହାରେ, ସେତେବେଳେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଯେ ଆଦିବାସୀଙ୍କର ଜମିକୁ କେବଳ ଆଦିବାସୀମାନେ ହିଁ ନେଇପାରିବେ ଏବଂ ସର୍ବନିମ୍ନ ଆଦିବାସୀମାନଙ୍କର ଜମି 5 ଏକର ରହିବା ଦରକାର ତାଙ୍କ ଜମି ସୁରକ୍ଷିତ ରହିବା ପାଇଁ। ସେଭଳି ନିଷ୍ପତ୍ତି ଥିବା ପରିପ୍ରେକ୍ଷୀରେ ଗତ 14 ତାରିଖରେ ଏଇ ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର କ୍ୟାବିନେଟରେ ନେଲେ, ଇଏ ସାମ୍ବିଧାନିକ ବ୍ୟବସ୍ଥା ପରିସର ଭିତରକୁ ଆସୁନାହିଁ। ଆର୍ଟିକିଲ 244 ମଧ୍ୟ କହୁଛି ଆଦିବାସୀମାନଙ୍କର ଜମିକୁ ସୁରକ୍ଷା ପାଇଁ, ସେମାନଙ୍କର ସେବାକୁ ସୁରକ୍ଷା ଦେବା ପାଇଁ, ସେଥିରେ ସମ୍ପୂର୍ଣ୍ଣ ଭାବରେ ମନା କରିଛି। ଏବଂ ଟିଏସିରେ ଏ କଥା ଆଲୋଚନା ଯଦି କରାଯିବା କଥା, ତାହେଲେ ଆପଣଙ୍କର ଏ ପ୍ରସ୍ତାବଟି ଗଭର୍ଣ୍ଣରଙ୍କ ପାଖ ମାଧ୍ୟମରେ ପୁଣି କେନ୍ଦ୍ର ସରକାର ପାଖକୁ ଯିବା କଥା। କିନ୍ତୁ ଗତ 2 ମାସ ପୂର୍ବରୁ ଗୋଟିଏ ଟିଏସି ବସିଥିଲା, ଟ୍ରାଇବାଲ ଆଡଭାଇଜରୀ କମିଟି ବସିଥିଲା, ଯେଉଁ କମିଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷ ଅଛନ୍ତି। ସେ କମିଟିରେ ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀମାନଙ୍କୁ ହସ୍ତାନ୍ତର କରିବା ବିଷୟ ଆଦୌ ଆଲୋଚନା କରାଯାଇ ନାହିଁ। ଏବଂ ବିଗତ ଦିନ ମାନଙ୍କରେ ମଧ୍ୟ, ଗତ 5 ବର୍ଷ ଭିତରେ ମଧ୍ୟ ବିଧାନସଭାରେ ମଧ୍ୟ ଯେତେ ଆଦିବାସୀ ବିଧାୟକ ଅଛନ୍ତି, ସେମାନଙ୍କ ତରଫରୁ ମଧ୍ୟ ବିଧାନସଭାରେ କୌଣସି ପ୍ରସ୍ତାବ ଆଣିବା, କୌଣସି ବିଷୟ ଏ ବିଷୟକୁ ନେଇକରି ଉପସ୍ଥାପନା କରିବା, ଏ କଥା ମଧ୍ୟ ନଜିର ଆଦୌ ନାହିଁ। ଏବଂ ଆଉ ଗୋଟିଏ କଥା ମୁଁ ଏଠି କହିବା ପାଇଁ ଚାହୁଁଛି, ଗତ 1998 ମସିହାରେ ଯେତେବେଳେ ଏଠି ବିଧାନସଭା ଚାଲୁଥିଲା, ସେ ସମୟରେ ଆପଣଙ୍କର ବିଧାୟକମାନଙ୍କର ଦ୍ୱାରା ସରକାରଙ୍କ ପାଖରେ ଏ ବିଷୟ ଗୋଟିଏ ଆଲୋଚନା ହେଇଥିଲା ଯେ ଆଦିବାସୀମାନଙ୍କର ଜମିକୁ ସୁରକ୍ଷା ଦେବା ପାଇଁ କୌଣସି ପ୍ରକାରର ଅଣ ଆଦିବାସୀକୁ ଦିଆଯାଇପାରିବ ନାହିଁ ବୋଲି ଏ ପ୍ରସ୍ତାବ ମଧ୍ୟ ଗୋଟେ ଆଲୋଚନା ହେଇକରି ପାରିତ ହେଇଥିଲା। ତେଣୁକରି ଏଠି ସେତେବେଳେ ନିଜେ ଆଜିର ଯିଏ ସରକାର ଅଛନ୍ତି, ବିଜୁ ଜନତା ଦଳ ଏବଂ ଜନତା ଦଳ ଯିଏକି ତାର ପୁରୁଣା, ସେମାନେ ନିଜେ ସେଠି ଦାବି କରିଥିଲେ ଏବଂ ଏ ନିଷ୍ପତ୍ତି ସେମାନେ କରେଇଥିଲେ ଯେ କୌଣସି ପ୍ରକାରର ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀମାନଙ୍କୁ ହସ୍ତାନ୍ତର କରାଯାଇ ପାରିବ ନାହିଁ। ଆଉ ସେଇ ବିଜୁ ଜନତା ଦଳର ସରକାର ଆଜି କିଭଳି ଭାବରେ ଏହାକୁ ହସ୍ତାନ୍ତର କରାଯାଇପାରିବ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏ ଜମିକୁ ସର୍ତ୍ତମୂଳକ ଭାବରେ ଉପଜିଲ୍ଲାପାଳଙ୍କ ପାଖରେ ଆପ୍ଲାଏ କଲେ ସେ ଗୋଟେ ଅନୁମତି ପତ୍ର ଦେଇଦେବେ ଏବଂ ଅନୁମତି ଯଦି 6 ମାସ ଭିତରେ ନଦେବେ, ତାହେଲେ ଆପଣଙ୍କର 6 ମାସ ପରେ ଜିଲ୍ଲାପାଳ ତାହାର ନିଷ୍ପତ୍ତି ନେଇପାରିବେ। ଏହାଦ୍ୱାରା ସିଧାସଳଖ ଭାବରେ ଜଣେ ସବ୍ କଲେକ୍ଟର ହୁଅନ୍ତୁ ବା ଜଣେ ଜିଲ୍ଲାପାଳ ହୁଅନ୍ତୁ, ସେ ଅନୁମତି ଦେବାରେ କ'ଣ ପ୍ରତିବନ୍ଧକ ରହିବ, ଯାହାଫଳରେ କି ଭୂମିହୀନ ହେବା ପାଇଁ ଏ ଆଦିବାସୀମାନଙ୍କୁ ଯେଉଁ ଚକ୍ରାନ୍ତ କରାହେଇଛି, ତାହା ପୁନର୍ବାର ଆଉଥରେ ସମ୍ପୂର୍ଣ୍ଣ ଭାବରେ ଏଟା ଆଦିବାସୀ ବିରୋଧୀ। ଏବଂ ଆଦିବାସୀମାନେ ତାଙ୍କର ଯୋଉଟା ପେସା ହିସାବରେ ସେମାନେ ଚାଷ ଜମିକୁ ବ୍ୟବହାର କରିଥାନ୍ତି, ସେ ଜମିକୁ ଯଦି ସେମାନେ ଶିକ୍ଷା ନାଁରେ, ଆପଣଙ୍କର ରୋଗ ଚିକିତ୍ସା କରିବା ନାଁରେ ଏବଂ ଆପଣଙ୍କର ଯଦି କୌଣସି ନିହାତି ଅର୍ଥ ଆବଶ୍ୟକତା ହେଲା, କନ୍ୟା ବିବାହ ନାଁରେ ଯଦି ସେମାନେ ଜମିକୁ ହସ୍ତାନ୍ତର କରିବା ବା ଅଣାଦିବାସୀ ବିକ୍ରି କରିବାରେ କୌଣସି ପ୍ରକାରର ଅସୁବିଧା ରହିବ ନାହିଁ, ଯେହେତୁ ଦଲାଲ ମାନେ ଏବଂ ରାଜ୍ୟ ସରକାରଙ୍କର ଦଳୀୟ ଯେଉଁ କୁଜିନେତାମାନେ ଅଛନ୍ତି, ସେମାନେ ଏହାକୁ ଦଲାଲି କରିକରି ଅଣ ଆଦିବାସୀଙ୍କୁ ଦେବାରେ, ପୁଞ୍ଜିପତିମାନଙ୍କୁ କରାଇ ଦେବାରେ କିଛି ପ୍ରତିବନ୍ଧକ ରହିବ ନାହିଁ। ସମ୍ପୂର୍ଣ୍ଣ ଆଦିବାସୀମାନଙ୍କର ଜୀବନ ଜୀବିକା ଠପ୍ ହେଇଯିବ, ସେମାନେ କୌଣସି ପ୍ରକାରରେ ଆଉ ରହିପାରିବେ ନାହିଁ, ତାଙ୍କର ଜୀବନ ଜୀବିକା ବନ୍ଦ ହେଇଯିବ। ସେ ପରିପ୍ରେକ୍ଷୀରେ ଏଠି ମୁଁ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଏ କଥା ଉଠିଲା, ସେତେବେଳେ ସାରା ଓଡ଼ିଶାରେ ଆପଣଙ୍କର ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ ରାଜନୈତିକ ସଂଗଠନ ଏବଂ ଆପଣଙ୍କର ସୋସିଆଲ ସଂଗଠନ ମାଧ୍ୟମରେ ବିରୋଧାଭାସ ଆସିଲା। ସମସ୍ତେ ଏହାକୁ ପ୍ରବଳ ବିରୋଧ କଲେ। ଏଠି ମୋ ଡାହାଣ ପଟେ ବସିଥିବା ଆମର ମାନ୍ୟବର ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଯିଏକି ଆଦିବାସୀ ମୋର୍ଚ୍ଚାର ମଧ୍ୟ ରାଜ୍ୟର ସଭାପତି ଅଛନ୍ତି, ସେ ପ୍ରେସମିଟ୍ କଲେ। ପ୍ରେସମିଟ୍ କରିକିରି ମଧ୍ୟ ଏହାକୁ ପ୍ରବଳ ଭାବରେ ବିରୋଧ କଲେ ଏବଂ ଏଭଳି ଅନ୍ୟ ବହୁ ଜାଗାରେ ମଧ୍ୟ ଯେତେବେଳେ ବିରୋଧ ଜୋର ଆସିଲା, ସଙ୍ଗେ ସଙ୍ଗେ ଆପଣଙ୍କର ପୁଟ୍ ଅନ୍ ହୋଲ୍ଡ ଏ ଶବ୍ଦକୁ ବ୍ୟବହାର ଯେଭଳି ଭାବରେ ସରକାର କରିଛନ୍ତି, ଏହାକୁ ସ୍ଥଗିତ ରଖିଛନ୍ତି ଏବଂ କିଭଳି ଭାବରେ ରଖିଲେ, ଗୋଟିଏ କଥା ଏଠି କୁହାଯାଉଛି ଯେ ଆପଣଙ୍କର ପବ୍ଲିକ ଡୋମେନକୁ କେବେ ମଧ୍ୟ କ୍ୟାବିନେଟର ନିଷ୍ପତ୍ତି ଛଡ଼ାଯାଏ ନାହିଁ। ଏ କଥା ଥିବା ପରିପ୍ରେକ୍ଷୀରେ କିଭଳି ଭାବରେ ଜଣେ ରାଜ୍ୟ ସରକାରଙ୍କର ଆଦିବାସୀ ଲୋକ, ଯିଏକି ଶିକ୍ଷାମନ୍ତ୍ରୀର ଦାୟିତ୍ୱ ନେଇଛନ୍ତି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଦାୟିତ୍ୱ ନେଇଛନ୍ତି ମାନ୍ୟବର ମନ୍ତ୍ରୀ ସୁଦାମ ମାରାଣ୍ଡି, କିଭଳି ଭାବରେ ତାଙ୍କର ଏକ୍ସ ବା ଆପଣଙ୍କର ଟ୍ୱିଟର ମାଧ୍ୟମରେ ଏହାକୁ ସେ ପ୍ରତ୍ୟାହାର କରିବା କଥା ଉଲ୍ଲେଖ ନ କରିକିରି କେବଳ ପୁଟ୍ ଅନ୍ ହୋଲ୍ଡ କଥାକୁ ଏଠି ଉଲ୍ଲେଖ କଲେ, ଏହା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଅର୍ଥାତ୍ ପୁଟ୍ ଅନ୍ ହୋଲ୍ଡ ମାନେ ହେଉଛି ବର୍ତ୍ତମାନ ପାଇଁ ସ୍ଥଗିତ ଅଛି, ଏହାପରେ ପୁଣି ଲାଗୁ କରାଯାଇପାରେ। ଅର୍ଥାତ୍ ଏହା ନିଶ୍ଚିତ ଭାବରେ ଆଦିବାସୀ, ସମ୍ପୂର୍ଣ୍ଣ ଭାବରେ ଆଦିବାସୀଙ୍କ ପାଇଁ କ୍ଷତି କରିବ, ଆଦିବାସୀଙ୍କୁ ଭୂମିହୀନ କରାଇବ, ଆଦିବାସୀମାନଙ୍କର ଜୀବନ ଜୀବିକାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବ। ସେ ପରିପ୍ରେକ୍ଷୀରେ ଆଜି ମୁଁ କହିବା ପାଇଁ ଏଠି ଚାହୁଁଛି ଯେ ଏହାକୁ ଯେଭଳି ଭାବରେ ଆଜି ରାଜ୍ୟ ସରକାର, ମାନ୍ୟବର ନିଜେ ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କ ପାଇଁ, ଆଦିବାସୀମାନଙ୍କର ଦ୍ୱାରା ଏବଂ ଆଦିବାସୀମାନଙ୍କର କହୁଥିବା ଏ ସରକାର କିଭଳି ଭାବରେ ଆଦିବାସୀ ବିରୋଧୀ ହେଇଗଲେ, ତା ଆଶ୍ଚର୍ଯ୍ୟର କଥା ଅଛି। ଏଣୁ ଏଟା ଆଜି ମୁଁ ଦାବି କରୁଛି, ଏଥିରେ ସ୍ପଷ୍ଟ ଭାବରେ, ନିର୍ଦ୍ଦିଷ୍ଟ ଭାବରେ ଏହାକୁ ପ୍ରତ୍ୟାହାର ତୁରନ୍ତ କରନ୍ତୁ, ନହେଲେ ନିଶ୍ଚିତ ଭାବରେ ଆସନ୍ତାକାଲିଠାରୁ ଯେଉଁ ବିଧାନସଭା ଆରମ୍ଭ ହେବା ପାଇଁ ଯାଉଅଛି, ତାକୁ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଏହାକୁ ତୀବ୍ର ବିରୋଧ କରିବ ଏବଂ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର ନ କରିଛନ୍ତି, ଏହାକୁ ଜନ ଆନ୍ଦୋଳନ ମଧ୍ୟ ଭାରତୀୟ ଜନତା ପାର୍ଟି କରିବ। ବିଧାନସଭା ବାହାରେ ଏବଂ ବିଧାନସଭା ଭିତରେ ଜୋରଦାର ଏହାରି ଉପରେ ପ୍ରତିରୋଧ କରାଯିବା ସହିତ ସମ୍ପୂର୍ଣ୍ଣ ଭାବରେ ସରକାରକୁ ଅଚଳ କରିଦିଆଯିବ ଏବଂ ସେଥିପାଇଁ ଏଇ ଯେଉଁ ପ୍ରତ୍ୟାହାର କରିବା ପାଇଁ ଦାବି ଭାରତୀୟ ଜନତା ପାର୍ଟି ରଖୁଛି, ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ ଏହାର ପ୍ରବଳ ଦାବି କରୁଛୁ। ଧନ୍ୟବାଦ।
ତାପରେ ଆପଣ ବିଧାନସଭା ହଟ୍ଟଗୋଳ କରିବେ କି ମୁଲତବୀ କରିଦେବେ, ଘରକୁ ପଳେଇବେ?
ସେ ନିଷ୍ପତ୍ତି କିଛି ନିଆ ହେଇନାହିଁ। ସେ ନିଷ୍ପତ୍ତି ଆପଣ ହେଇଛି ହେବ ବୋଲି ଆପଣ କେମିତି ଭାବିଦେଲେ?
ଆଜ୍ଞା, ବିରୋଧରେ ଆପଣ ଯାହା ସବୁ ଉଠଉଛନ୍ତି, ବିଧାନସଭା ଯାହା ସବୁ ଉଠଉଛନ୍ତି ସରକାରଙ୍କ ବିରୋଧରେ, ସେ ସିଧା ତାପରେ ମାନେ ଗୃହକୁ ମୁଲତବୀ କରିଦଉଛନ୍ତି, ଚାଲ ପଳେଇବା ଘରେ ଖାଇବା।
ବିଧାୟକ ଦଳ ବୈଠକ ବସି ନାହିଁ, ନିଷ୍ପତ୍ତି କିଛି ହେଇନାହିଁ, ଆଲୋଚନା ହେଇନାହିଁ। ହଁ।
ପଳାୟନପନ୍ଥୀ ସାଜିଛନ୍ତି ଆଉ।
ସେ ସମୟ ତ କହିବ ନିଶ୍ଚିତ ଭାବରେ, ଆପଣ ଠିକ୍ ବି କହୁଛନ୍ତି, କିନ୍ତୁ ଆମେ ୟାକୁ ଆଲୋଚନାକୁ ନିଶ୍ଚିତ ଭାବରେ ନେବୁ। ଏ କଥା ମଧ୍ୟ ଆମେ ବିଧାନସଭାକୁ ଛାଡ଼ିବୁ ନାହିଁ, ଆମେ ପୁରା ବନ୍ଦ କରିବୁ ନାହିଁ। ଆମେ ୟା ଉପରେ ନିଶ୍ଚିତ ଭାବରେ ଆଲୋଚନା ତ କରିବୁ, ଦାବି ରଖିବୁ ଏବଂ ଦାବିଟାକୁ ନ ଶୁଣିଲେ ଆମେ ତାକୁ ଆଲୋଚନାକୁ ନେବୁ। ଆଲୋଚନା ନହେଲେ ନିଶ୍ଚିତ ଭାବରେ ଆମେ ଆବଶ୍ୟକ ପଡ଼ିଲେ ଆବଶ୍ୟକ ପଦକ୍ଷେପ ନେବୁ।